ଆପଣ ହକି ଇଣ୍ଡିଆର ଦାୟିତ୍ୱ ନେବା ପରେ ସ୍ୱାଭାବିକ ଭାବରେ ଓଡ଼ିଆ ଲୋକଙ୍କ ଭିତରେ, ଓଡ଼ିଆ ଖେଳାଳିମାନଙ୍କ ଭିତରେ ଏବଂ ବିଶେଷ କରି ହକି ଖେଳାଳିମାନଙ୍କ ଭିତରେ ଗୋଟେ ନୂଆ ଜୋଶ, ନୂଆ ଉତ୍ସାହ ଆସିଛି। କ'ଣ ଆପଣଙ୍କର ମେସେଜ ରହିବ ଓଡ଼ିଆ ଖେଳାଳିମାନଙ୍କ ପ୍ରତି, ଓଡ଼ିଆମାନଙ୍କ ପ୍ରତି ଏବଂ ଯେଉଁମାନେ ଖେଳକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
ହକି ଇଣ୍ଡିଆର ପ୍ରେସିଡେଣ୍ଟ ମୋ ପାଇଁ ବି ଗର୍ବର କଥା। ହକି ଇଣ୍ଡିଆ କହିଲେ ହକିରେ ଏଭଳି ଲେଜେଣ୍ଡ ସେ ତିଆରି କରିଛି, ବହୁତ ଲେଜେଣ୍ଡ ବାହାରିଛନ୍ତି ୟା ଦେହରୁ। ଯଦି ମୁଁ କହିବି, ଜୟପାଲ ସିଂ, ଯିଏକି ପ୍ରଥମ ଇଣ୍ଡିଆନ୍ ଅଲିମ୍ପିକ୍ସ ଟିମ୍ରେ କ୍ୟାପ୍ଟେନ୍ ଥିଲେ, କେଡି ସିଂ ବାବୁ, ଧ୍ୟାନ ଚାନ୍ଦ ଜୀ, ବଲବୀର ସିଂ ସିନିୟର, ଅଜିତ ପାଲ ସିଂ ଜୀ, ମହମ୍ମଦ ସହିଦ, ଜଫର ଇକବାଲ, ଧନରାଜ ପିଲେ।
ବହୁତ ବହୁତ ଲେଜେଣ୍ଡ।
ବହୁତ ଏଭଳି ଲେଜେଣ୍ଡ ତିଆରି କରିଛନ୍ତି।
ଆଉ ଦିଲୀପ ତିର୍କୀ ମଧ୍ୟ ତିଆରି ହେଇଛନ୍ତି ସେଇଠୁ।
ୟା ସହିତ ୟା ସହିତ ଯେଉଁ ଆଜି ଆମେ ଗର୍ବ ସହିତ କହୁଛୁ କି ଆଠ ଆଠ ଥର ଅଲିମ୍ପିକ୍ ଚାମ୍ପିୟନ୍ ହେଇଛୁ, ଥରେ ୱାର୍ଲଡ଼ କପ୍ ଚାମ୍ପିୟନ୍ ହେଇଛୁ ଏବଂ ବହୁତ ବର୍ଷ ପରେ 2021ରେ ବ୍ରୋଞ୍ଜ ମେଡ଼ାଲ ଜିତିଲୁ।
ଲେଜେଣ୍ଡ ଆମ ପାଇଁ। ଅଲିମ୍ପିକ୍।
ଏତେ ବଡ଼ ଦେଶର ହକି ଇଣ୍ଡିଆର ପ୍ରେସିଡେଣ୍ଟ ହେବା ସତରେ ମୋ ପାଇଁ ଗର୍ବର କଥା ଆଉ ତା ସହିତ ଚ୍ୟାଲେଞ୍ଜିଂ ମଧ୍ୟ ବଢ଼ିଯାଇଛି।
ବଢ଼ିଯାଇଛି, କିନ୍ତୁ ଏବେ କଣ୍ଟେକ୍ସଟ ଅଲଗା। ନିଶ୍ଚୟ କଥା ହେବି ହକି ଇଣ୍ଡିଆ ବିଷୟରେ ତ ନିଶ୍ଚୟ କଥା ହେବି ଆପଣଙ୍କ ସାଙ୍ଗରେ, କିନ୍ତୁ ତା ପୂର୍ବରୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ 13 ତାରିଖରୁ ହେଉଛି ବିଶ୍ୱକପ୍ ହକି, ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି, ଦୁଇ ଦୁଇଟା ଜାଗାରେ ହେଉଛି, ରାଉରକେଲାରେ ହେଉଛି, ଭୁବନେଶ୍ୱରରେ ହେଉଛି, ତାର ଇନାଗୁରେସନ୍ କଟକରେ ହେଉଛି, ବ୍ୟାପକ ଆୟୋଜନ ହେଉଛି ଆଉ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉନ୍ମାଦନା ରହିଛି ହକିକୁ ନେଇକରି। ବ୍ୟାପକ ଆୟୋଜନ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସବୁ ସିଡ୍ୟୁଲିଂ କରାଯାଇଛି। କେମିତି ଚାଲିଛି ବର୍ତ୍ତମାନ ଏବଂ ହକି ଇଣ୍ଡିଆର କ'ଣ ସହଯୋଗ ରହିଛି ଏଥିରେ? ଓଡ଼ିଶା ସରକାର ତାକୁ ହାତକୁ ନେଇଛନ୍ତି କରିବା ପାଇଁ, କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ନିଶ୍ଚୟ ମୁଁ କହିବି, ଆମ ଭୁବନେଶ୍ୱର ମୁଁ ରାଉରକେଲାରେ ହେଉଛି, କିନ୍ତୁ ଏଇଟା ଦେଶ ପାଇଁ ଗୌରବର କଥା।
ଦେଶ ପାଇଁ ଗୌରବ।
ଆମ ଓଡ଼ିଶାର, ଓଡ଼ିଶା ପାଇଁ ଗୌରବର କଥା। ୱାର୍ଲଡ଼ କପ୍ ଭେନ୍ୟୁ ସିରିଫ ଭୁବନେଶ୍ୱର ଏବଂ ରାଉରକେଲାରେ ସୀମିତ ହେଇକି ରହୁନି ଏବଂ ସଦାବେଳେ ମୁଁ ଧନ୍ୟବାଦ ଜଣାଏ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ କି ହକିକୁ ୱାର୍ଲଡ଼ କପ୍କୁ ନେଇକି ଯେଭଳି ଭାବରେ ଓପନିଂ ସେରିମନିଠୁ ନେଇକି ମ୍ୟାଚ୍ ପ୍ରତି ମ୍ୟାଚ୍ ଦୁଇଟା ଭେନ୍ୟୁରେ କିଭଳି ଭାବରେ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇପାରିବ, ତା ପାଇଁ ବ୍ୟବସ୍ଥା, ଭୁବନେଶ୍ୱର ଏବଂ ରାଉରକେଲା ସିଟିକୁ ବ୍ୟୁଟିଫିକେସନ୍ କଥା କୁହନ୍ତୁ, ତା ସହିତ ଯେମିତି ମୁଁ କହିଲି କି ଦୁଇଟା ସିଟିରେ ସୀମିତ ନୁହଁ।
ଇଏ ସମଗ୍ର ଓଡ଼ିଶା।
କଟକରେ ଆମର ଓପନିଂ କଥା ଆପଣ ଶୁଣୁଥିବେ, ବ୍ରହ୍ମପୁରରେ ମଧ୍ୟ ସେଲିବ୍ରେସନ୍ ହେବ, ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରାଯିବ।
ହକି କପ୍ ତ ଏବେ ପୁରା ଓଡ଼ିଶା ସାରା
ତା ସହିତ ସମ୍ବଲପୁରରେ ମଧ୍ୟ ହେବାକୁ ଯାଉଛି। ତାହେଲେ ଆପଣ ଦେଖନ୍ତୁ, ହକିକୁ ଆହୁରି ପପୁଲାର କରିବା ପାଇଁ ୱାର୍ଲଡ଼ କପ୍କୁ ନେଇକି ଟ୍ରଫି, ଯେ ଟ୍ରଫି ଟୁର୍ କିଛି ଦିନ ଧରି ସାରା ଭାରତରେ ଭ୍ରମଣ କଲା।
ଟୁର୍।
ତାପରେ ବର୍ତ୍ତମାନ ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବର୍ତ୍ତମାନ ବୁଲୁଛି, ଆସିକି 11 ତାରିଖରେ ପହଞ୍ଚିବ ଓପନିଂ ଡେରେ। ସୋ ନିଶ୍ଚୟ ମୁଁ କହିବି, ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଉଛି ୱାର୍ଲଡ଼ କପ୍କୁ ନେଇକି, ହକିକୁ ନେଇକି ଏବଂ ସହରକୁ ବି ସଜାଯାଉଛି।
ସହରକୁ ସଜାଯାଉଛି, ଚାରିଆଡ଼େ ବ୍ୟାପକ ବ୍ୟବସ୍ଥା ହେଇଛି। ଗୋଟେ 20 ଦିନ ଧରିକରି ସମଗ୍ର ଓଡ଼ିଶା ଝୁମିବ, ଭାରତବର୍ଷ ଝୁମିବ ହକି ୱାର୍ଲଡ଼ କପ୍କୁ ନେଇକରି। ଏଇଥର ଆପଣ ସଂଯୋଗକୁ ପ୍ରେସିଡେଣ୍ଟ ହେଇଛନ୍ତି ହକି ଇଣ୍ଡିଆର, ଆଉ ଓଡ଼ିଶାରେ ବି ଏଇଥର ଦ୍ୱିତୀୟ ଥର ପାଇଁ ବୋଲିକରି ୱାର୍ଲଡ଼ କପ୍ ଆୟୋଜନ ହେଉଛି। ଆପଣଙ୍କୁ କେମିତି ଫିଲ୍ ହେଉଛି ବ୍ୟକ୍ତିଗତ ସ୍ତରରେ?
ଭାରତରେ ୱାର୍ଲଡ଼ କପ୍ ଏଇଟା ଆମେ ଚତୁର୍ଥ ଥର ପାଇଁ କରିବାକୁ ଯାଉଛୁ। ପ୍ରଥମ ଥର ପାଇଁ ବୋଧେ 82ରେ ବମ୍ବେରେ, ପୁଣି ଦ୍ୱିତୀୟ ଥର ପାଇଁ ବୋଧେ ଡେଲିରେ, ପୁଣି ଓଡ଼ିଶାରେ 2018ରେ ଭୁବନେଶ୍ୱରରେ ଏବଂ 2023ରେ ଭୁବନେଶ୍ୱର ଏବଂ ରାଉରକେଲା। ଆମେ ଦୁଇ ଦୁଇଟା ୱାର୍ଲଡ଼ କପ୍ ହୋଷ୍ଟ କରିବାକୁ ଯାଉଛୁ। କାହିଁକି ଭୁବନେଶ୍ୱର ଏବଂ ରାଉରକେଲା ଗୋଟେ ଭେନ୍ୟୁରେ ଆପଣଙ୍କୁ ଯେତେ ମେନ୍ ପାୱାର ଦରକାର ପଡ଼ିଥାଏ, ଯେଉଁଭଳି ହିସାବରେ ଆପଣଙ୍କୁ ୱାର୍ଲଡ଼ କପ୍ ପାଇଁ ଅର୍ଗାନାଇଜ୍ କରିବାକୁ ପଡ଼ିଥାଏ ଏବଂ ସେତିକି ଏନର୍ଜି, ସେତିକି ମେନ୍ ପାୱାର, ସେତିକି ପରିଶ୍ରମ ଅନ୍ୟ ଭେନ୍ୟୁରେ କରିବାକୁ ପଡ଼ୁଛି। ସେଇ ଦୁଇଟା ୱାର୍ଲଡ଼ କପ୍ ଭଳିଆ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି, ସେତିକି ଖର୍ଚ୍ଚ ମଧ୍ୟ ଆପଣଙ୍କୁ ବଢ଼ି ବଢ଼ି ଚାଲିଛି। ସୋ ନିଶ୍ଚୟ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା ଏବଂ ଚ୍ୟାଲେଞ୍ଜିଂ ମଧ୍ୟ। ଏବଂ ଦୁଇଟା ଭେନ୍ୟୁରେ ସବୁ ଟିମ୍ ଯାକ ଏଠି ମଧ୍ୟ ଖେଳିବେ ଏବଂ ସେଠି ମଧ୍ୟ ଖେଳିବେ, ଏଭଳି ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କ ପାଇଁ ସେଠି ମ୍ୟାଚ୍ ଖେଳିବା ପରେ ପୁଣି ଦିନେ ପରେ ଏଠି ମ୍ୟାଚ୍ ହେଇପାରେ।